ଜଗନ୍ନାଥ ସାଙ୍ଗମାନେ, ତ ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ ଏତେ ଜଲ୍ଦି କାହିଁକି ରେଡ଼ି ହେଇସାରିଲିଣି, ଆଜି ଘରକୁ କିଏ ଆସୁଛନ୍ତି, ତ ଚାଲନ୍ତୁ ମୁଁ ଦେଖୁଛି କିଏ ଆସୁଛନ୍ତି। ଯଦି ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲି ତ ପାରିଲି, ନହେଲେ ଟିକେ ପରେ ଦେଖେଇଦେବି। ଆଉ ଆସିକି ପହଞ୍ଚିଯାଇଛନ୍ତି ଅପା ଆଉ ବୋଉ।
ବଢ଼ିଆ ସିଷ୍ଟମର ତ ସବୁ।
ସେ ଆଗେ ଆସିକି ଦେଖେଇଛନ୍ତି ଘର।
ବଢ଼ିଆ ସିଷ୍ଟମର ସବୁ ତ ମାନେ ଆମର କେତେ ଜାଗାର କିନ୍ତୁ କାମ ପୁରା।
ମୋବାଇଲ ଖୋଲା, ମୋବାଇଲ ଅଲରେଡ଼ି ସିଏ ଖୋଲି ସାରିଛନ୍ତି, ଅପା ନିଜେ ଖୋଲି।
ମୋବାଇଲ ଯେତେ ଆସେ ହଉଛି ଦେଇତେ, ସେତେବେଳେ ଖୋଲିକି ଦେଖିକି ନିଆ ହୁଏ ନା।
ବସ, ତୁମେ ବସି ପଡ଼।
ବସି ପଡ଼।
ବସି ପଡ଼।
ଗୋଟେ ଫଟୋ ମୋର।
ଖୋଲ, କେପଟେ ତୁମେ ଖୋଲି ପାରୁଛ ଖୋଲ।
ହାର ଫାରକା ରଖିକି ଖାଲି ଚାଲିଥିବ, କିଛି ରଖିନି।
ସେଙ୍କ ନାହିଁ।
ବାସ୍, ହଁ, ମୋବାଇଲ କଭର, ଚାର୍ଜର ସବୁ ଅଛି।
ଖୋଲ, ଅନ୍ କର।
ସେଟା ଚିପିକି ରଖ, ଟିପିକି ରଖ, ସେଟା ଅଫ୍ ହେଇକି ଅଛି। ହଁ।
ଅଫ୍ କର, ଛାଡ଼ିଦେ। ଖୋଲିଗଲା।
ଆଜ୍ଞା। ନା, ଭୁଜା ଖାଆନ୍ତି, ପିଠା ଟିକେ ଭଲ ହୁଏ ନା। ଖାଇ ଖୁଆ ସାରିକି ବାହାରି ପଡ଼ିଲେ, ବୋଉଙ୍କୁ ନେଇକି ଟିକେ ହସ୍ପିଟାଲ ଯିବା। ଚାଲ, ବୋଉ ଧୀରେ ଧୀରେ ଚାଲୁଛନ୍ତି, ଅପା ଆଗରେ ବାହାରି ଗଲେଣି। ତ ଚାଲ, ରାସ୍ତାରେ ଯିବା, ଟିକେ ଭିଡ଼ିଓ ବି ବନେଇବା। ତ ଚାଲି ଚାଲି ଚାଲିଛେ, ଛକ ପହଞ୍ଚିଲା ପରେ ଯାଇକି ଯିବା। ତ ଏବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛେ ହସ୍ପିଟାଲରେ। ଯେହେତୁ ବୋଉ ଆଉ ଅପା ଦୁଇ ଜଣଙ୍କୁ ବି ଦେଖେଇବାର ଥିଲା, ତ ସେଥିପାଇଁ ଆମେ ତିନି ଜଣ ହିଁ ହସ୍ପିଟାଲ ପଳେଇ ଆସିଛୁ। ଆଉ ଆସି ପହଞ୍ଚିଲା ବେଳକୁ ଯାହା ହଉ, ଆଜି ଯେହେତୁ ମାନେ ସରସ୍ୱତୀ ପୂଜା ପରଦିନ ଥିଲା, ଏତେ ବି ଭିଡ଼ ନଥିଲା ହସ୍ପିଟାଲରେ, ପୁରା ଫାଙ୍କା ଫାଙ୍କା ହେଇଥିଲା। ତ ଦେଖନ୍ତୁ କେତେ ଲୋକ, ମାତ୍ର ମାତ୍ର 5-6 ଜଣ ଥିଲେ ୱେଟିଂରେ। ତ ଆମେ ଆରାମସେ ଯାଇକି ଟିକଟ୍ କରିକି ବୋଉଙ୍କୁ ଅପାଙ୍କୁ ଆଗେ ନେଇକି ତାଙ୍କୁ ଛାଡ଼ି ଦେଇ ଆସିଲେ ଓପିଡ଼ି ପାଖରେ, ସିଏ ତାଙ୍କର ଦେଖେଇଦେଲେ ଆଉ ମୁଁ ବୋଉଙ୍କୁ ନେଇ ଦେଖିଲି। ଆଉ ଏଇଠି ଦେଖନ୍ତୁ, ଅପାଙ୍କର ବି ଆଖି ଟେଷ୍ଟ ହେଉଛି। ଯେହେତୁ ସେ ଆ ପୂର୍ବ ଥରେ ବି କରିକି ଯାଇଥିଲେ, ତ ସେଥିପାଇଁ 6 ମାସ ପରେ ଆଉ ଥରେ ଆସିଥିଲେ ଆଖି ଟେଷ୍ଟ କରିବା ପାଇଁ। ତ ସବୁ ସରିଲା ପରେ ଲାଷ୍ଟରେ ବୋଉଙ୍କର ଥିଲା କିଛି ବ୍ଲଡ଼ ଟେଷ୍ଟ ପାଇଁ, ତ ସେଥିପାଇଁ ବୋଉ ଆସିକି ଏଠି ଲାଇନ୍ରେ ଥିଲେ, ତାଙ୍କର ସବୁ ଟେଷ୍ଟ ହେଲା। ସବୁ ସାରି ସୁରା ସରିଲା ପରେ ଆମେ ପୁଣି ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଘରକୁ ରିଟର୍ଣ୍ଣ କରିବା ଟାଇମ୍ରେ ଆଉ ଅପା ଆଉ ମୁଁ ଦୁଇ ଜଣ ଯେହେତୁ ଥଣ୍ଡା ହେବ। ତାପରେ ଆମେ ତିନି ଜଣ ଅଟୋ କରିକି ଆସି ପୁଣି ଘରକୁ ରିଟର୍ଣ୍ଣ କଲୁ। ଯେହେତୁ ସେ ତାଙ୍କ ଅଫିସ୍ ଯାଇଥିଲେ ଆଉ ଆମେ ତିନି ଜଣଙ୍କୁ କେମିତି ଆସେ, ତ ସେଥିପାଇଁ ଅଟୋ କରିକି
ଆମେ ହସ୍ପିଟାଲରୁ ଆସିକି ଆମ ରାସ୍ତା ପହଞ୍ଚିଗଲେ। କେତେ ସୁନ୍ଦର ସଜବାଜ ହେଇକି ଯାଇଥିଲି। ଏଇ ତ ହସ୍ପିଟାଲ ଦୌଡ଼ିନେ ଏଇ ଅବସ୍ଥା। ଆଉ ବୋଉ ଆମର ପଛରେ ଚାଲୁଛନ୍ତି, ବାପା ଆଗରେ ଚାଲୁଛନ୍ତି। ଯାଉ, ଆଜି ଟିକେ ଜଲ୍ଦି କାମ ସରିଗଲା। ଗଲା ପରେ କ'ଣ ରୋଷେଇବାସ ହେଲେ ପୁଣି ଖିଆପିଆ ହେବ। ଆଉ ତ ଚାଲୋ, ଆମେ ହସ୍ପିଟାଲରୁ ଆସିକି ସମସ୍ତେ ଖାଇସାରି ଟିକେ ଶୋଇ ପଡ଼ିଥିଲେ। ଏବେ ଆମେ 4ଟା ବେଳେ ରେଡ଼ି ହେଇଛେ, ଟିକେ ମାର୍କେଟ ଯିବା। ବୋଉ ଘରେ ରହିବେ, ଆମେ ଦୁଇ ଜଣ ମାର୍କେଟ ଯିବା। ତ ଚାଲ, କେଉଁଠି ଯାଇଛେ ଭିଡ଼ିଓରେ ଦେଖେଇବା। ମୋର ବାହାରି ପଡ଼ିଲେ ଏବେ ମାର୍କେଟ। ଆମ ଆଗରେ ଇଏ ଚାଲିଛି। ଟିକେ ମାର୍କେଟ ପାଖାପାଖି ହେଇଗଲେଣି, ପାଖାପାଖି ସେ ମାର୍କେଟ ପହଞ୍ଚିଗଲେଣି ଆମ ଛକରେ। ଆଉ ସେଇଟା ହେଉଛି ମଲ୍ V2। ଚାଲ, ଆସି ପହଞ୍ଚିଗଲେ V2। ତ ଚାଲ, ଭିତରକୁ ଯିବା, ଯାଇକି ଭିତରେ ଦେଖୁ।
ତ ଯେହେତୁ ଆମେ ବହୁତ ଦିନ ହେଲା ଏଇ V2କୁ ଆସିନଥିଲେ, ତ ସେଦିନ ଆମେ ଦୁଇ ଜଣ ତାଙ୍କୁ ବୁଲେଇବା ଇଏରେ ମୁଁ ବି ଆସିଯାଇଥିଲି। ତ ଆସିକି ଦେଖେ ତ ମାନେ ବହୁତ ଭଲ ଭଲ କଲେକ୍ସନ୍ ଆସିଛି, ଟପ୍ସ ତ ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଆସିଛି। ଯେହେତୁ ରିସେଣ୍ଟ ସରସ୍ୱତୀ ପୂଜା ଯାଇଛି, ତ ସେଥିପାଇଁ ଭଲ ଭଲ କଲେକ୍ସନ୍ ସବୁ ଝିଅମାନଙ୍କର ବି ଆସିଛି, ପୁଅମାନଙ୍କର ବି ଆସିଛି। ମୁଁ ଖାଲି ଜଷ୍ଟ ସବୁଥିରେ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇ ଆସିଛି ଆଉ ସେସବୁକୁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇ ଭିତରୁ ଆପଣମାନଙ୍କୁ କେଉଁ କେଉଁ ଡ୍ରେସ୍, କେଉଁ କେଉଁ ଷ୍ଟଲ୍ ସବୁ ପସନ୍ଦ ଆସିଛି, ନିହାତି କମେଣ୍ଟ କରି ଜଣାଇବେ।
ଆଉ ଏସବୁ ଦେଖି ସାରିଲା ପରେ ପୁଣି ଘରକୁ ରିଟର୍ଣ୍ଣ କଲାବେଳେ ଲାଷ୍ଟ ଗୋଟେ କସ୍ମେଟିକ୍ ଭେରାଇଟିରେ ଆମେ ଯାଇଥିଲୁ। ଅପାଙ୍କର କିଛି କିଣାକିଣି କରିବାର ଥିଲା, ତ ସେଥିପାଇଁ ଆମେ ସେ ଦୋକାନ ଭିତରକୁ ଯାଇକି ଯାହା ଆଣିବା କଥା ନେଇ ଆସି ପୁଣି ଘରକୁ ରିଟର୍ଣ୍ଣ କଲୁ।
ଆମର ଏଠି ରେଡ଼ି ହେଇଗଲାଣି ସିମେଇ। ସିମେଇ ଉପମା ହେବ। ଏଠି ତ ଗାଜର, ବିଟ୍, ମଟର ଛୁଇଁ, ଆଳୁ, ଏଠି ବାଦାମ ଅଛି, କିସମିସ୍ ଅଛି, ସବୁ ପକେଇକି ଏବେ କରାଯିବ ଉପମା। ତ ଚାଲ, ଜଲ୍ଦି ଜଲ୍ଦି ବନେଇଦେବା, ସମସ୍ତେ ଖାଇବେ। ସିମେଇକୁ ମାନେ ଟିକେ ଖାଲି ଅଳ୍ପ କିଛି ସିଝେଇ ଦେଇକି ତାକୁ ରଖିଦେଇଛି ଧୋଇ ଦେଇକି ଥଣ୍ଡା ପାଣିରେ। ବାଦାମ ଏଠି ଅଲରେଡ଼ି ମୁଁ ଭାଜିକି ରଖିସାରିଛି, ତା ସହିତ କିଛି କିସମିସ୍। ଆଉ ଏଠି ଯାହା ସବୁ କାଟିକି ରଖିଥିଲି ତାକୁ ସବୁ ଭାଜିବା ପାଇଁ ଛାଡ଼ି ଦେଇଛି। ମୋର ଉପମା ରେଡ଼ି ହେଇଯାଇଛି, ଖାଲି ଖାଇସାରିଲା ପରେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି।
ଟିକେ ଯେତେବେଳେ ଚାଲିଗଲେ ହାଇଦ୍ରାବାଦ, ଆମ ବଳିଆକୁ ନେଇକି ବିଲ ବାଛା କଲା। ବଳିଆ ଚାରି ପାଖେ ବାଛି ଦେଇକି ମଝିରେ ରଖିଦେବ ଘାସ। ଭୁଜା ଚାଉଳ ଆଣିକି ଦେଲା ଘରକୁ।
ଆମେ ସମସ୍ତେ ଖାଇତେ ବସିଗଲେ ଉପମା। ଇଏ ତାଙ୍କର ଆଗେ ବସେଇଛନ୍ତି। ଦେଖାଅ ମୁଁ ଭୋକ ଲାଗିଲାନି। ବୋଉ ତାଙ୍କର ସେଇଟା ଧରିକି ବସିଲେ ଖାଇତେ। ଅପା ଏଇଠି ବସିଲେ। ଏଇଟା ହେଉଛି ମୋର। ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲିର ଭିଡ଼ିଓଟାକୁ ଆଉ ଏଣ୍ଡ କରିପାରିନଥିଲେ, ଯେହେତୁ କାଲି ଖାଇ ଖୁଆ ଦେଇ ଶୋଇପଡ଼ିଲେ, ଆଉ ଏଣ୍ଡ କରିପାରିଲିନି। ତ ସେଥିପାଇଁ ସକାଳୁ ଉଠିକି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।